ଯାତ୍ରାରେ ଅଛୁ, ଡାକ୍ତରଖାନା ଥାନାରେ ଅଛୁ। ତେଣୁ ସେମାନେ ଆମ ଉପରେ ବିଶ୍ୱାସ ରଖିଛନ୍ତି।
ମୋବାଇଲ ଭିଡ଼ିଓ ଦେବେ ନା?
ଡିଜିଟାଲରେ କେମିତି କ୍ୟାମ୍ପେନ୍ କରିବେ?
ଆମେ କେବଳ ବାଣ୍ଟିବୁ ଗୁଡ଼େ ଲେଖିକିରି ଯେ ଏ ଦୁର୍ନୀତି ସରକାର, ନରେନ୍ଦ୍ର ମୋଦି ସରକାର।
ଲିଫଲେଟ୍।
ଡିଜେଲ ପେଟ୍ରୋଲ, ହଁ, ଡିଜେଲ ପେଟ୍ରୋଲ ଗ୍ୟାସ୍ ସବୁ ବିକ୍ରି କରି କୋଟି କୋଟି ଟଙ୍କା ଖାଇଯାଇଛି।
କ'ଣ କେମିତି?
ଆଉ ନବୀନ ବାବୁ କ୍ରୋମ୍ ବକ୍ସାଇଟ୍ କୋଇଲା ବିକ୍ରି ଖାଇଯାଇଛନ୍ତି, ମୂଲ୍ୟବାନ ଜମି ବିକ୍ରି ଖାଇଯାଇଛନ୍ତି।
କେମିତି ପ୍ରଚାର କରିବେ ସେ ସବୁ?
ସେଇ କାଗଜରେ ପ୍ରିଣ୍ଟ କରିକି ଚାରିଆଡ଼େ ଲୋକଙ୍କୁ ଦେବୁ, ଘର ଘର ବୁଲିକି ପ୍ରଚାର କରିବୁ। ଆମେ ତ ଆଉ ପଇସା ନାହିଁ, ଆମ ପାଖେ ପଇସା ନାହିଁ, ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।
ଆଉ ଡିଜିଟାଲ ଆଉ ଯୋଉ ମୋବାଇଲରୁ ମୋବାଇଲ କେମିତି କରିବେ?
ଟିକେ କଥା କହିବୁ। ମୋବାଇଲ କେତେ ହବ? ସିଏ ସବୁ ଲୋକଙ୍କ ପାଖେ ମୋବାଇଲ ନାହିଁ। ତେଣୁ ଭୋଟ ତ ଦରକାର ସମସ୍ତଙ୍କର। ଆମେ ଡୋର ଟୁ ଡୋର ଯିବୁ, ଡୋର ଟୁ ଡୋର ଯିବୁ, ପ୍ରତ୍ୟେକ ଲୋକ ଦେଖା କରିବୁ। ପ୍ରଥମେ ଶାସନର ଯେଉଁ ଅରାଜକତା ଚାଲିଛି, ଆଇନ ଶୃଙ୍ଖଳା ବିଶୃଙ୍ଖଳା ଏକ, ଦରଦାମ ଦୁଇ, ବେକାର ସମସ୍ୟା ତିନି, ଧାନ ଗଣ୍ଡେ କିଣି ପାରିଲାନି ଏ ସରକାର ମଣ୍ଡିରେ ଚାରି, ଏଇସବୁ ନେଇକି ଲୋକଙ୍କ ପାଖକୁ ଯିବ, ଲୋକ ଗ୍ରହଣ କରୁଛନ୍ତି।
ଭାଇ, ଆଉ ଗୋଟେ କଥା, ପ୍ରଥମ ଥର ପାଇଁ ଭୁବନେଶ୍ୱର ଦେଖିବ ମହିଳା ମେୟର।
ଏ ବଢ଼ିଆ ହେଲା। ଥରେ କହିଥିଲେ ରାମଚନ୍ଦ୍ର ସୀତାଙ୍କୁ, ପ୍ରିୟେ କୁନ୍ଥା କୁନ୍ଥି କରନି ତମେ, ଜଙ୍ଗଲରେ ମୁଁ ଡେଇଁ ଡେଇଁ ଯାଉଛି, ତମେ ଡେଇଁ ଡେଇଁ ଆସ। ନା ସ୍ୱାମୀ, ମୁଁ କ'ଣ ଡେଇଁ ଡେଇଁ ନା? ନା, ତମେ ଡେଇଁ ଡେଇଁ ଯାଇପାରୁନ, ଡେଇଁ ଡେଇଁକି ଆସ। ଅର୍ଦ୍ଧାଙ୍ଗିନୀ ତମେ। ଆଉ ଆମ ପୁରୁଷ ଜାତିର ନାରୀ ହେଲା ଗୋଟେ ଅର୍ଦ୍ଧାଙ୍ଗିନୀ, ଅଧା ଜଣେ ମେୟର ହବ, ଅଭିନନ୍ଦନ।
କଂଗ୍ରେସ କାହାକୁ କଂଗ୍ରେସ
ବଢ଼ିଆ ହବ।
କଂଗ୍ରେସର ପ୍ରାର୍ଥୀ ଅଛନ୍ତି?
କଂଗ୍ରେସର ଆମର 11 ଜଣ ପ୍ରାର୍ଥୀ ଅଛନ୍ତି ଏପର୍ଯ୍ୟନ୍ତ। ରଶ୍ମି ମହାପାତ୍ର, ଆଚାର୍ଯ୍ୟ, ଆଉ ତାପରେ ମିନତୀ ମିଶ୍ର, କେତେ ଆମର ଅଛନ୍ତି, ସବୁ ହାଇଲି କ୍ୱାଲିଫାଏଡ, ବଢ଼ିଆ, ଖୁବ୍ ଭଲ ହବ। ତେଣୁକରି ମୁଁ ଭାବୁଛି ମେୟରଟା ମହିଳା ହେଇଛି, ବଢ଼ିଆ ହେଇଛି ଏବଂ ଜଣେ ଭଲ ଭଦ୍ର ମହିଳାକୁ ଆମେ ଠିଆ କରନ୍ତେ ଭଲ ହୁଅନ୍ତା। ଏ ଭଉଣୀ ଆମର ଭୁବନେଶ୍ୱର ପୁରୁଣା ଭଉଣୀ, ଏ ଯଦି ମେୟର ଠିଆ ହେଇଯାନ୍ତା, କୁଢ଼େଇ ଦେଇ ଯାଆନ୍ତେ ଲୋକ ଖୁସିରେ।
ହଉ ହଉ।
ସମୀକ୍ଷା ପଟ୍ଟନାୟକ, ସମୀକ୍ଷା ପଟ୍ଟନାୟକ ବଢ଼ିଆ ହବ। ଆପଣ ତ କହିଛନ୍ତି ଇଲେକ୍ସନ କମିଶନ 5 ଜଣ ଧରିକି ବୁଲିବ କ୍ୟାଣ୍ଡିଡେଟ୍, ଯଦି 5 ଜଣରୁ ଅଧିକା ହେବେ ତାହେଲେ ସାଥେ ସାଥେ ଆରେଷ୍ଟ କରାଯାଉ।
ଡିଜିଟାଲ ମୋଡରେ କେମିତି ଆପଣ କ୍ୟାମ୍ପେନ୍ କରିବେ କଂଗ୍ରେସ?
ସେଥିରେ ଏଗୁଡ଼ା ଖାଲି ଗୋଟେ ଆଖି ମାରିବା କଥା ସମାଜକୁ। ଆଉ ସେଥିରେ କ'ଣ ଡିଜିଟାଲରେ କି ପବ୍ଲିସିଟି ହେବ, କ'ଣ ହେବ?
କିଏ କେମିତି କରିବେ?
ଏ ଆମ ଲୋକ ଚରିତ୍ର ଆମେ ଦେଇଛୁ। ଇଲେକ୍ସନ ଥିବ ତମକୁ ଦେଇଦେବୁ ଗୋଟେ ଗୋଟେ କାର୍ଡ଼ରେ 1000 ଖାଅ, ଘର ଭାଙ୍ଗି ଯାଇଛି 3000 ଖାଅ, ପିଠା ଭଉଣୀମାନଙ୍କୁ ଦିଆଯିବ ଖାଅ, ଯୁବ ଭାଇ ଦିଆହବ ଖାଅ, ଏ ତ ତମେ ଟିଚରମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ ଖାଅ, ଏ ଆମର ଅଙ୍ଗନବାଡ଼ି ବଢ଼େଇ ଦିଆଗଲା ଖାଅ। ଆମେ ପରା ଦେଇ ସାରିଲୁଣି ଭୋଟ ନେବୁ ବୋଲି, ସେସବୁ ଦିଆ ସରିଲାଣି। ସେ ଯଦି ଏଇନା ଦେଲ ହେଲ କୋଉଠି?
ହଁ ଯେ।
କାହିଁକି ତମେ ଆଗରୁ ଦଉନଥିଲ?
ଭାଇ, ଏସବୁ ତ କଥା ଗଲାଣି, ବର୍ତ୍ତମାନ କଂଗ୍ରେସ କେମିତି ପ୍ରିପେୟାର ହେଉଛି ଡିଜିଟାଲ ପ୍ରଚାର ପାଇଁ?
କଂଗ୍ରେସ ଗୋଟିଏ ପରା କହିଲି, ନମ୍ବର 1 ଆଇନ ଶୃଙ୍ଖଳା ଲୋପ ପାଇଗଲାଣି ଓଡ଼ିଶାରେ, ଭାରତ ବର୍ଷରେ ଚାରିଆଡ଼େ ହତ୍ୟା, ଚାରିଆଡ଼େ ରେପ୍, ଯୁଆଡ଼େ ଦେଖିବ ନିଶା କାରବାର, ବ୍ରାଉନ୍ ସୁଗର ଖାଲି ହଜାର ହଜାର କୋଟି ଟଙ୍କାରେ ଧରା ହେଉଛି। ଗୋଟେ ବାଙ୍ଗାଲୋରରେ ଧରା ହେଇଥିଲା କେତେ 4000 କୋଟି ଟଙ୍କା, ସେ ଗଲା କୁଆଡ଼େ?
ଚନ୍ଦନ ପଚାର।
କୁଆଡ଼େ ଗଲା ସେ ନରେନ୍ଦ୍ର ମୋଦି?
କଂଗ୍ରେସର ପ୍ରସ୍ତୁତି କ'ଣ ରହିଛି?
ଆମେ।